ସେପ୍ଟେମ୍ବର 5 ତାରିଖରେ କଣ ଅଛି କହିଲ? କୁହ କୁହ, ଶୀଘ୍ର କୁହ, ତମେ ଜାଣିଛ?
ହଁ, ସେଦିନ ବା ଗୁରୁ ଦିବସ।
ମା, ମୁଁ ସେଦିନ ବହୁତ ଫୁଲ ଲଗେଇ, ସୁନ୍ଦର ସୁନ୍ଦର ଫୁଲ ଲଗେଇ ଗୋଟେ ଭଲ ଫୁଲମାଳ କରିକିରି ନେବି। ଆଉ ବାପାଙ୍କୁ ଏବେଠୁ କହିଦିଅ, ସେଦିନ ମୋତେ ମିହିଦାନା ଲଡ଼ୁ ଦେବେ, 1 କେଜି ଦେବେ। ମୁଁ 1 କେଜି ନେଇକିରି ଯିବି ଆଉ ଗୋଟେ ଭଲ ଗିଫ୍ଟଟା କିଣିବି। ମୋତେ ଏବେଠୁ ପଇସା ଦେଇଦିଅ, ମୁଁ ରଖିଥାଏ, ସେଦିନ ଯାଇକିରି କିଣିକିରି ଗୋଟେ ଭଲ ଗିଫ୍ଟ ନେଇକିରି ଯିବି, ଯେମିତି ସମସ୍ତେ ଦେଖି ପୁରା କାବା ହେଇଯିବେ। ମୋ ଗିଫ୍ଟ ଆଉ ମୋ ଫୁଲମାଳ, ମୋ ଲଡ଼ୁ ପୁରା ସମସ୍ତଙ୍କ ଠାରୁ ଭଲ ହବ। ସମସ୍ତେ ଯେମିତି ଭଲ କହିବେ। ତମେ କଞ୍ଜୁସ କରିବନି ପଇସା ଦବାରେ, କହିଦଉଛି। ଆଉ ମୁଁ ସବୁ ନେଲେ ଯାଇକିରି ସ୍କୁଲକୁ ଯିବି।
ଆରେ ମ୍ୟାଗି, ଶୁଣ, ଗୁରୁ ଦିବସରେ ଏମିତି ଦେଖେଇଲା ଭଳି ଜିନିଷର କିଛି ଆବଶ୍ୟକତା ନାହିଁ। ଏସବୁର ଲୋଡ଼ା ନାହିଁ। କେବଳ ଭକ୍ତି ଓ ସମ୍ମାନ ଦରକାର।